କେଇଟା ପରେ ଗଣେଶ ପୂଜା, ଦଶହରା ପାଇଁ ଫୁଲଦମରେ ଚାଲିଛି ପ୍ରସ୍ତୁତି ପର୍ବ। ରୂପେଲି ସହର କଟକର ପାର୍ବଣକୁ ନେଇ ପ୍ରସ୍ତୁତ ମଧ୍ୟ ହେଲାଣି କମିଶନରେଟ୍ ପୋଲିସ। ପୂଜା ପୂର୍ବରୁ ଅପରାଧ ତଥା ଅପରାଧୀଙ୍କୁ କାବୁ କରିବା ପାଇଁ ସଂକଳ୍ପ ନେଇଛି କଟକ ପୋଲିସ। କାରଣ କମିଶନରେଟ୍ ପୋଲିସର ଲକ୍ଷ୍ୟ ଜିରୋ ଟଲରାନ୍ସ ଫେଷ୍ଟିଭ ସେଲିବ୍ରେସନ।
ପାର୍ବଣକୁ ଶୃଙ୍ଖଳିତ କରିବା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ବନ୍ଧା ହେବେ ପେସାଦାର ଅପରାଧୀ। ଆଇପିସି ଧାରା 110 ଅନୁସାରେ ଅପରାଧୀଙ୍କୁ ବାନ୍ଧିବା ପାଇଁ ୱାରେଣ୍ଟ ଡ୍ରାଇଭ୍କୁ ଜୋରଦାର କରିବ ପୋଲିସ। କଟକର ସମସ୍ତ ଥାନା ଅଧିକାରୀ ଓ ଏସ୍ପିଙ୍କ ସହ ବୈଠକ କରି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି କଟକ ଡିସିପି। ଅପରାଧ ଦମନ ପାଇଁ ପାର୍ବଣ ପୂର୍ବରୁ ଦାଦାବଟି ଆଦାୟ ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଅପରାଧୀଙ୍କୁ କାବୁ କରିବା ପାଇଁ କଡ଼ା ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି ଅଖିଳେଶ୍ୱର ସିଂ।
हमार जो प्रिवेंटिव मेजर ଭିତରେ ଆମେ जो क्रिमिनल ମାନେ ଅଛନ୍ତି, जो क्राइम କରୁଛନ୍ତି, जो हैबिचुअल ଅଫେଣ୍ଡର ଅଛନ୍ତି, ତାଙ୍କର ଉପରେ ଆମେ ଆକ୍ସନ୍ ନେବା ଆରମ୍ଭ କରିଦେଇଛୁ। ୱାରେଣ୍ଟ ଏକ୍ଜିକ୍ୟୁସନ୍, ହ୍ୟାବିଚୁଆଲ ଅଫେଣ୍ଡର ମାନଙ୍କୁ 110ରେ ବାନ୍ଧିବା, ଏସବୁ ଆରମ୍ଭ କରିଦେଇଛୁ। ଲୋକ ସଙ୍ଗେ ବି ଆମର କମ୍ୟୁନିକେସନ୍ ଆମେ ଓପନ୍ ରଖିଛୁ। ଯେଉଁଠି ଯେଉଁ ସମସ୍ୟା ଅଛି, ଯେଉଁଠି ଡିସ୍ପ୍ୟୁଟ୍ ଅଛି, ସେ ଜିନିଷ ସବୁ ଆମେ ଚାହୁଁଛୁ କି ସେ ବସିକି ସମାଧାନ କରିବାର।
ସେହିପରି ବିଭିନ୍ନ ସାହି ଓ ବସ୍ତି ମଧ୍ୟରେ ଥିବା ବିବାଦ ସମାଧାନ କରିବାକୁ ମଧ୍ୟ ପୋଲିସ ଉଦ୍ୟମ ଆରମ୍ଭ କରିଛି। ପର୍ଯ୍ୟଟକଙ୍କ ଗହଳିକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେହିପରି ଭସାଣ ସମୟରେ ହେଉଥିବା ଶବ୍ଦ ପ୍ରଦୂଷଣ ଉପରେ ମଧ୍ୟ ପୋଲିସର ରହିବ କଡ଼ା ନଜର।
ଟ୍ରାଫିକ୍ और ଏ ପାଇଁ जो हमार ସବୁ ବରଷ ଆରେଞ୍ଜମେଣ୍ଟ ହେଉଛି, ସେ ଆରେଞ୍ଜମେଣ୍ଟ ରହିବ ଏ ବରଷ ବି ପ୍ରପର, और ଯେଉଁଠି ଷ୍ଟ୍ରେନ୍ଥେନ୍ ଦରକାର ଷ୍ଟ୍ରେନ୍ଥେନ୍ କରାଯିବ। ସାଉଣ୍ଡ ସିଷ୍ଟମ୍ ଉପରେ ଏ ବରଷ ଆମେ ମିଟିଂରେ ବି କହିଛୁ କି ଆମେ ବେଶୀ ଫୋକସ୍ କରିବୁ। ଯେଉଁଠି ସାଉଣ୍ଡ ସିଷ୍ଟମ୍, ଡିଜେ ସିଷ୍ଟମ୍ ଲୋକ ଲଗେଇବେ, ସେଠି ଆମେ ଆକ୍ସନ୍ ନେବୁ ତାଙ୍କର ଅଗେନ୍ଷ୍ଟ।
ପୂଜା ପୂର୍ବରୁ ଆକ୍ଟିଭ ମୋଡକୁ ଆସିଛି ପୋଲିସ। ଅପରାଧୀ ଦମନ ଅଭିଯାନରେ ବୁଧବାର ପୋଲିସ ଜଣକୁ ଏନକାଉଣ୍ଟର କରିଥିବା ବେଳେ ଶୁକ୍ରବାର 3 ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିଛି। ତେବେ ପାର୍ବଣ ଶେଷ ପର୍ଯ୍ୟନ୍ତ ଅଭିଯାନ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ଓ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।